ଗାଁ ଗାଁରେ ପହଞ୍ଚିଲେ ଜିଲ୍ଲାପାଳ। ବିଭିନ୍ନ ପ୍ରକଳ୍ପର ଅନୁଧ୍ୟାନ କରିବା ସହ ଲୋକଙ୍କ ପାଖକୁ ଯାଇ ସେମାନଙ୍କର ସମସ୍ୟା ପଚାରି ବୁଝିଥିଲେ। ଗଜପତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ନୂଆଗଡ଼ ବ୍ଲକ ଗସ୍ତ କରି ବ୍ଲକର ତିତିସିଂ, ବଡ଼ପଦା, ଖଜୁରୀପଦା ଏବଂ କେ ଝାଲରସିଂ ଗ୍ରାମ ବୁଲି ବୁଲି ବିଭିନ୍ନ ପ୍ରକଳ୍ପର ତଦାରଖ କରିବା ସହ ଲୋକଙ୍କ ପାଖକୁ ଯାଇ ସେମାନଙ୍କର ସମସ୍ୟା ପଚାରି ବୁଝିଥିଲେ। ଗ୍ରାମମାନଙ୍କରେ ଥିବା ଆଦିବାସୀ ସମ୍ବଳ କେନ୍ଦ୍ର, କଲ୍ୟାଣ ମଣ୍ଡପ, ଅଙ୍ଗନବାଡ଼ି କେନ୍ଦ୍ର, ମିଶନ ଶକ୍ତି, ଚିକେନ ସେଣ୍ଟର ଅନୁଧ୍ୟାନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଅନୁଦାନ ପାଣ୍ଠିରୁ ବିଭିନ୍ନ ଧର୍ମାନୁଷ୍ଠାନଗୁଡ଼ିକର ଉନ୍ନତିକରଣ ପାଇଁ ଦିଆଯାଇଥିବା ସ୍ୱୀକୃତିପତ୍ର ପ୍ରଦାନ କରିଥିଲେ। ବିଭିନ୍ନ 5ଟି ସ୍କୁଲ ବୁଲି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ବିଷୟରେ ପଚାରିବା ସହ ସେମାନଙ୍କୁ ନିଜେ ପାଠ ପଢ଼ାଇଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କ ପାଖକୁ ଯାଇ ଏଠିକାର ସ୍ୱାସ୍ଥ୍ୟ ସେବା ବିଷୟରେ ପଚାରି ବୁଝିଥିଲେ।
ବ୍ଲକର ମୁଁ ତିତିସିଂ, ଖଜୁରୀପଦା ଓ ବଡ଼ପଦା ଗ୍ରାମ ପଞ୍ଚାୟତ ଭିଜିଟ୍ କଲି। ଆଜି ଭିଜିଟ୍ର ମୁଖ୍ୟ ଉଦ୍ଦେଶ୍ୟ ଥିଲା 5ଟି ସେକ୍ରେଟାରୀ ମହୋଦୟ ଯେଉଁ ଆସିଥିଲେ 10 ମେ ତାରିଖରେ ଏଠିକି, ଯେଉଁ ଗ୍ରିଭାନ୍ସ ପିଟିସନ୍ ଦିଆହେଇଥିଲା ରିଲିଜିୟସ୍ ଇନଷ୍ଟିଟ୍ୟୁଟ୍ମାନଙ୍କୁ ଆସିଷ୍ଟାନ୍ସ CM special assistance ଫଣ୍ଡରୁ ସେମାନେ ପାଇଛନ୍ତି ନା ନାହିଁ, କାମ ଆରମ୍ଭ ହୋଇଛି ନା ନାହିଁ, ଏଇଟା ଦେଖିବା ପାଇଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା। ମୁଁ ସମ୍ପୂର୍ଣ୍ଣ ରୂପେ ଖୁସି ଏଥିରେ ଯେ ସମସ୍ତଙ୍କୁ ସ୍ପେଶାଲ ଆସିଷ୍ଟାନ୍ସ ପାଇଛନ୍ତି ଏବଂ ଚର୍ଚ୍ଚ, ମନ୍ଦିର ଯେଉଁଠି ଯାହା କାମ ସେ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଆମ ରେକର୍ଡ଼ ଟାଇମ୍ ଭିତରେ କାମ ଗୁଡ଼ିକ ସମ୍ପୂର୍ଣ୍ଣ କରିବୁ। କ୍ୱାଲିଟି ଅଫ୍ ୱାର୍କ ମଧ୍ୟ ଭଲ ଅଛି। ଏତଦ୍ ବ୍ୟତୀତ ମୁଁ ଦୁଇଟି ଅଙ୍ଗନବାଡ଼ି ସେଣ୍ଟର ଏବଂ PMAY ଗ୍ରାମୀଣରେ ଯେଉଁ ଘର ମିଳିଛି ତାକୁ ମଧ୍ୟ ଇନକ୍ୱାରି କଲି ଏବଂ ନିର୍ଦ୍ଦେଶ ଦେଇଛି ବିଡ଼ିଓଙ୍କୁ, PMAY ଗ୍ରାମୀଣ ସାଙ୍ଗରେ NRGS ଯେଉଁ କନଭର୍ଜେନ୍ସ ଅଛି, 95 ଦିନର ତାଙ୍କୁ ୱେଜ୍ ଦେବା କଥା, ତାକୁ ମଧ୍ୟ ଯଥାଶୀଘ୍ର ସମସ୍ତଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବା ପାଇଁ ପ୍ରୋସିଡ଼ିଓର ଫଲୋ କରିକିରି। Thank you. ସିଂରେ ଆଦିବାସୀ ସୌରା ସମ୍ପ୍ରଦାୟର ଯେଉଁ ମ୍ୟୁଜିୟମ୍ କରାହେଇଛି ତା ଅତ୍ୟନ୍ତ ଚିତ୍ତାକର୍ଷକ, ବହୁତ ଭଲ ଲାଗିଲା। ତାକୁ ଆମେ ଆଉ ଗୋଟେ ଲେଭେଲକୁ ନେବା ପାଇଁ ଇଚ୍ଛା କରୁଛୁ ଏବଂ ଯାହା ଯାହା ଇନଫ୍ରାଷ୍ଟ୍ରକ୍ଚର ଗ୍ୟାପ୍ ଅଛି ତାକୁ ମଧ୍ୟ ଆମେ ବିଭିନ୍ନ ସୋର୍ସରୁ ଚାହୁଁଛୁ ତାକୁ ମିଟ୍ କରିବା ପାଇଁ। ଆଉ କିଛି କାର୍ଯ୍ୟ ଅଧିକା ଆଗକୁ ନେବା ପାଇଁ ଚାହୁଁଛୁ। ସ୍ପେଶିଆଲି ସୌରା କଲଚରରେ ଯେଉଁ ତାଙ୍କର ସୂତା ବୁଣା ଲୁଗା ଥିଲା, ସେଇ କଲଚରଟାକୁ ଆମେ ରିଭାଇଭ୍ କରିବା ପାଇଁ ଚାହୁଁଛୁ। ଏ ବାବଦରେ ମଧ୍ୟ ଆମେ ଆଲୋଚନା କରୁଛୁ। ଆଶା କରୁଛୁ ଆସନ୍ତା ଦିନମାନଙ୍କରେ ସେଟା ମଧ୍ୟ ସେ ମ୍ୟୁଜିୟମରେ ସ୍ଥାନ ପାଇବ।
ଗଜପତି ଜିଲ୍ଲାରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।